ଆୟକର ଚଢ଼ାଉ, ଆୟକର କେବେ ଲାଗୁ ହୁଏ, ଚଢ଼ାଉ ସମୟରେ ଅଧିକାରୀମାନେ କେଉଁ ଜିନିଷ ଜବତ କରିପାରିବେ ଏବଂ ତୁମର ଅଧିକାର କ'ଣ? ଆୟକର ଚଢ଼ାଉ ନିୟମ। ଆୟକର ଚଢ଼ାଉ ଦେଶର ପ୍ରମୁଖ ବ୍ୟକ୍ତି ବିଶେଷଙ୍କ ବାସଭବନରେ ଅନେକ ଥର ଚଢ଼ାଉ କରାଯାଇଛି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ଆୟକର ଚଢ଼ାଉ କେବେ କରାଯାଏ ଏବଂ ଅଧିକାରୀମାନେ କେଉଁ ଜିନିଷ ଜବତ କରିପାରିବେ? ଚଢ଼ାଉ ସମୟରେ ଯାହାର ଘର ଉପରେ ଚଢ଼ାଉ କରାଯାଏ, ତାଙ୍କର ଅଧିକାର କ'ଣ ଥାଏ? ଆସନ୍ତୁ ଜାଣିବା ଏହି ବିଷୟରେ ବିସ୍ତାର ଭାବରେ। ଆପଣ ଆୟକର ଚଢ଼ାଉ ବିଷୟରେ ନିଶ୍ଚୟ ଶୁଣିଥିବେ। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଦଳ ସହିତ ହଠାତ୍ ପହଞ୍ଚି ତଦନ୍ତ ଆରମ୍ଭ କରନ୍ତି। ସେହି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ନୀରବତା ଛାଇଯାଏ। ଏହାପରେ ଜବତ ସାମଗ୍ରୀ ଗୁଡ଼ିକୁ ଗାଡ଼ିରେ ଲୋଡ୍ କରି ଚାଲିଯାଆନ୍ତି। ଏହି ପରିସ୍ଥିତିରେ ଯେଉଁ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରାଯାଏ, ତାଙ୍କର ମଧ୍ୟ କିଛି ଅଧିକାର ଥାଏ ଯେ ଆୟକର ଚଢ଼ାଉରେ କେଉଁ ଜିନିଷ ଜବତ କରାଯାଏ ଏବଂ ଯାହାଙ୍କ ଘରେ ଚଢ଼ାଉ କରାଯାଏ, ତାଙ୍କର ମଧ୍ୟ କିଛି ଅଧିକାର ଥାଏ। ଏହିପରି ଏକ ଚଢ଼ାଉ କରାଯାଏ। ଯେଉଁମାନେ ବେଆଇନ ଉପାୟରେ ଟିକସ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି, ସେମାନେ ଶୀଘ୍ର କିମ୍ବା ବିଳମ୍ବରେ ଆୟକର ବିଭାଗର ପଞ୍ଝାରେ ପଡ଼ିଯାଆନ୍ତି। ଯେଉଁମାନେ ଠକେଇ ମାଧ୍ୟମରେ ଟିକସ ସଞ୍ଚୟ କରନ୍ତି, ସେମାନଙ୍କ ଘର ଉପରେ ଆୟକର ବିଭାଗ ଚଢ଼ାଉ କରେ। ଆୟକର ଚଢ଼ାଉ ଆୟକର ଆଇନ ଧାରା 132 ଅନୁଯାୟୀ ଅଧିକାରୀ ଯେକୌଣସି ବ୍ୟକ୍ତି କିମ୍ବା କରଦାତାଙ୍କ ବ୍ୟବସାୟିକ ପରିସର କିମ୍ବା ଘର ଉପରେ ଚଢ଼ାଉ କରିପାରିବେ। ବ୍ଲାକ୍ ମନିକୁ ରୋକିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେତେଥର ନୋଟ୍ ବ୍ୟାନ୍ କରିଛି? ତିନିଥର: 1946 ମସିହା, 1978 ମସିହା ଏବଂ 2016 ମସିହା। ସ୍ୱିସ୍ ବ୍ୟାଙ୍କରେ ଭାରତୀୟ ବ୍ୟକ୍ତି ଏବଂ ଫାର୍ମଗୁଡ଼ିକ ଦ୍ୱାରା ଜମା କରାଯାଇଥିବା ପାଣ୍ଠି 2023 ମସିହାରେ 70% ହ୍ରାସ ପାଇ 4 ବର୍ଷରେ ସର୍ବନିମ୍ନ 1.4 ବିଲିୟନ ସ୍ୱିସ୍ ବ୍ୟାଙ୍କ ଟଙ୍କା ଖସି ଆସିଛି। ପଏଣ୍ଟକୁ ଆସିବା। ଚଢ଼ାଉ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଚଢ଼ାଉ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏହି ଚଢ଼ାଉ ଯେକୌଣସି ସମୟରେ ଚାଲିପାରେ। ଦଳ ସେଠାରେ ଉପସ୍ଥିତ ଯେକୌଣସି ବ୍ୟକ୍ତିକୁ ଚେକ୍ କରିପାରିବେ। ବିଭାଗର ଦଳ ଚଢ଼ାଉ ସମୟରେ ସୂଚନା ସଂଗ୍ରହ କରିବା ପାଇଁ ସ୍ଥାନର ତାଲା ମଧ୍ୟ ଭାଙ୍ଗିପାରିବେ। ଦଳ ପକ୍ଷରୁ ପୁଲିସ ଏବଂ ସୁରକ୍ଷାକର୍ମୀଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ଟିକସ ଫାଙ୍କିବା ପାଇଁ ମଧ୍ୟ ଚଢ଼ାଉ କରାଯାଏ। ଆୟକର ବିଭାଗ, କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପାଖରେ ଟିକସ ଫାଙ୍କୁଥିବା ଲୋକଙ୍କ ଉପରେ ଚଢ଼ାଉ କରିବାର କ୍ଷମତା ଅଛି। ଟିକସ ନିୟମ ଏବଂ ବାର୍ଷିକ ଆୟ ମଧ୍ୟରେ ପାର୍ଥକ୍ୟ କିମ୍ବା ଟିକସ ଫାଙ୍କିବା କିମ୍ବା କଳାଧନ ଜମା ହେବାର ସୂଚନା ଏବଂ ସନ୍ଦେହ ଆଧାରରେ ଆୟକର ବିଭାଗ ଦଳ ଚଢ଼ାଉ କରିଥାଏ। କାହାକୁ କିଛି ଜାଣିବାକୁ ଅନୁମତି ନାହିଁ। ଯେତେବେଳେ ଏବଂ ଯେଉଁଠାରେ ଆୟକର ଚଢ଼ାଉ ହୁଏ, କାହାକୁ ଏହି ଟିକିଏ ବି ସୂଚନା ଦେବାକୁ ଅନୁମତି ଦିଆଯାଏ ନାହିଁ। ଯେଉଁ ବ୍ୟକ୍ତିଙ୍କ ସ୍ଥାନରେ ଚଢ଼ାଉ କରାଯାଏ, ତାଙ୍କୁ କିମ୍ବା ଦଳର କୌଣସି ବ୍ୟକ୍ତିଙ୍କୁ ଜଣାନ୍ତି ନାହିଁ ଯେ ଚଢ଼ାଉ କେବେ ଏବଂ କେଉଁଠି ହେବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏହା ବିଷୟରେ ଧାରଣା ରଖିବାକୁ ମଧ୍ୟ ଅନୁମତି ନାହିଁ। ବିଭାଗ ଏହି ସୂତ୍ର ଅନୁସରଣ କରେ ଯେ ଯେଉଁ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରାଯାଏ, ତାଙ୍କୁ ପୁନରୁଦ୍ଧାର କରିବାର ସୁଯୋଗ ନ ମିଳିବା ଉଚିତ। ଏହି ସମୟରେ ଚଢ଼ାଉ କରାଯାଏ। ଆୟକର ଚଢ଼ାଉ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଚଢ଼ାଉ ସକାଳେ କିମ୍ବା ବିଳମ୍ବିତ ରାତିରେ କରାଯାଇଥାଏ, ଯାହାଦ୍ୱାରା ଅଭିଯୁକ୍ତ ଖସି ଯାଇପାରିବ ନାହିଁ। ଚଢ଼ାଉ କରୁଥିବା ଦଳ ପାଖରେ ଘର ତଲାସି କରିବା ପାଇଁ ଏକ ୱାରେଣ୍ଟ ମଧ୍ୟ ଅଛି। ଯେତେବେଳେ ଚଢ଼ାଉ କରାଯାଏ, ଆୟକର ଅଧିକାରୀମାନେ ପୋଲିସ ବାହିନୀ ଏବଂ ଅର୍ଦ୍ଧସାମରିକ ବାହିନୀ ସହିତ ରହିପାରନ୍ତି। ଚଢ଼ାଉ ସମୟରେ ଘର କିମ୍ବା କାର୍ଯ୍ୟାଳୟରେ ଉପସ୍ଥିତ ଲୋକମାନେ ଆୟକର ଅଧିକାରୀଙ୍କ ଅନୁମତି ବିନା ବାହାରକୁ ଯାଇପାରିବେ ନାହିଁ କିମ୍ବା ଭିତରକୁ ଆସିପାରିବେ ନାହିଁ। କେଉଁ ଜିନିଷ ଜବତ କରାଯାଇପାରିବ? ଯଦି କୌଣସି ଦୋକାନ, ପ୍ରତିଷ୍ଠାନ କିମ୍ବା ସୋରୁମରେ ଆୟକର ବିଭାଗ ଚଢ଼ାଉ କରେ, ତେବେ ସେଠାରେ ବିକ୍ରୟ କରିବା ପାଇଁ ରଖାଯାଇଥିବା ସାମଗ୍ରୀକୁ ଦଳ ଜବତ କରିପାରିବ ନାହିଁ। ସାମଗ୍ରୀ ଜବତ ନ କରିବାକୁ କହିବା ମଧ୍ୟ ସୋରୁମ ଏବଂ ଦୋକାନ ମାଲିକଙ୍କର ଅଧିକାର। ତଥାପି ଦଳ ଏହି ଜିନିଷ ଗୁଡ଼ିକ ଉପରେ ନଜର ରଖିପାରିବ ଏବଂ ଏହି ଜିନିଷ ସହିତ ଜଡ଼ିତ ଡକୁମେଣ୍ଟ ଗୁଡ଼ିକୁ ଜବତ କରିପାରିବ। ଯଦିଓ ଚଢ଼ାଉ କରାଯାଇଥିବା ଦୋକାନ କିମ୍ବା ସୋରୁମରେ ବିପୁଳ ପରିମାଣର ନଗଦ ଟଙ୍କା କିମ୍ବା ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ମିଳେ, ସବୁକିଛିର ସମ୍ପୂର୍ଣ୍ଣ ରେକର୍ଡ ITR ପୂରଣ କରାଯାଇଥାଏ, ତେବେ ଦଳ ସେହି ଜିନିଷ ଗୁଡ଼ିକୁ ଜବତ କରିପାରିବ ନାହିଁ। ଚଢ଼ାଉ ସମୟରେ ଏହା ହୋଇଥାଏ ଜଣେ ବ୍ୟକ୍ତିଙ୍କ ଅଧିକାର। ଚଢ଼ାଉ ସମୟରେ ଯେଉଁ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରାଯାଏ, ତାଙ୍କର ମଧ୍ୟ ଅନେକ ଅଧିକାର ଥାଏ। ସମ୍ପୃକ୍ତ ବ୍ୟକ୍ତି ଚଢ଼ାଉ ପାଇଁ ଆସିଥିବା ଅଧିକାରୀ ଏବଂ ଦଳକୁ ୱାରେଣ୍ଟ ଏବଂ ପରିଚୟ ପତ୍ର ଦେଖାଇବାକୁ କହିପାରିବେ। କେବଳ ଦଳର ମହିଳା କର୍ମଚାରୀମାନେ ସେଠାରେ ଉପସ୍ଥିତ ଅନ୍ୟ କୌଣସି ମହିଳାଙ୍କୁ ଚେକ୍ କରିପାରିବେ। ଯଦି କୌଣସି ମହିଳାଙ୍କ ପୋଷାକରେ କିଛି ଲୁଚି ରହିଥିବା ସନ୍ଦେହ ହୁଏ, ପୁରୁଷ କର୍ମୀ କିମ୍ବା ଅଧିକାରୀମାନେ ତାଙ୍କୁ ତଲାସି କରିପାରିବେ ନାହିଁ। ପିଲାମାନଙ୍କୁ ସ୍କୁଲ ଯିବାକୁ ରୋକିପାରିବେ ନାହିଁ। ଚଢ଼ାଉ ସମୟରେ ଏହି ଦଳ କୌଣସି କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖାଦ୍ୟ ଖାଇବାରୁ କିମ୍ବା ପିଲାମାନଙ୍କୁ ସ୍କୁଲ ଯିବାକୁ ବାଧା ଦେଇପାରିବେ ନାହିଁ। ତଥାପି ଖାଦ୍ୟ ଖାଇବା ପାଇଁ ଅନୁମତି ନେବାକୁ ପଡ଼ିବ, କିନ୍ତୁ ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଯାଞ୍ଚ କରାଯାଇପାରେ। ଜବତ ହୋଇଥିବା ଜିନିଷପତ୍ର ଏବଂ ନଗଦ ଟଙ୍କା କେଉଁଠାକୁ ଯାଏ? ଚଢ଼ାଉ ସମୟରେ ଜବତ ହୋଇଥିବା ଟଙ୍କା ଆୟକର ବିଭାଗର କମିଶନରଙ୍କ ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯାଏ। ଚଢ଼ାଉ ସମୟରେ ଜବତ ହୋଇଥିବା ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ଯାଞ୍ଚ କରାଯାଇଥାଏ। ଏହାର ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ ପରେ ଚୋରି ହୋଇଥିବା କିମ୍ବା ଲୁଚା ଯାଇଥିବା ଟିକସ ପରିମାଣ କଟାଯାଏ। ଅବଶିଷ୍ଟ ପରିମାଣ ଏବଂ ସାମଗ୍ରୀ ସେହି ବ୍ୟକ୍ତିଙ୍କୁ ଫେରସ୍ତ କରାଯାଏ, ଯାହାଙ୍କ ଘର ଉପରେ ଚଢ଼ାଉ କରାଯାଇଥାଏ।